ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କ ସହବର୍ତ୍ତୀ ହେଲେ, ପୁଣି ଆମମାନଙ୍କୁ ସେ ଆଉ ଗୋଟେ ନୂତନ ଫ୍ରେଶ ସପ୍ତାହଟି ଦେଇଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ସକାଳ ପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆମମାନେ ଦିନ ପରେ ଦିନ ଗୋଟିଏ ଗୋଟେ ପୁସ୍ତକ ଆମମାନେ ଅଧ୍ୟୟନ କରୁଛୁ ଆଉ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆମମାନଙ୍କୁ ଏବେ ପର୍ଯ୍ୟନ୍ତ କଢି ଆଣିଛନ୍ତି। ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଆମେ ଭାବିନଥିଲୁ ଯେ ପ୍ରଭୁ ଏତେ ସୁନ୍ଦର ଭାବରେ ଆମମାନଙ୍କୁ କଢି ଆଣିବେ। ଆଉ ଆପଣମାନେ ମଧ୍ୟ ନିୟମିତ ଭାବରେ ଜଡ଼ିତ ହଉଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଅନେକଙ୍କର ଏଇ ଦିନମାନଙ୍କରେ ଅଫିସ, ମର୍ଣ୍ଣିଂ ଅଫିସ, ମର୍ଣ୍ଣିଂ ସ୍କୁଲ ହେବା ଦ୍ୱାରା ଅନେକ ଜଡ଼ିତ ହେଇପାରୁନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ୟୁଟ୍ୟୁବରୁ ଦେଖିପାରୁଛନ୍ତି। ଆମ ବିଶ୍ୱାସ କରେ ଆଜି ଯେତେ ଜଣ ଆମମାନଙ୍କ ସହିତ ୟୁଟ୍ୟୁବ ଲାଇଭରେ ଅଛନ୍ତି, ତା ସହିତ ଆମ ସହିତ ଜୁମରେ ଜଡ଼ିତ ହେଇଛନ୍ତି, ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମମାନେ ଦ୍ୱିତୀୟ ପିତର ଆମମାନେ ଷ୍ଟଡି କରିବା ପାଇଁ ଯାଉଛୁ। ପ୍ରତିଦିନ ଗୋଟେ ଗୋଟେ ପୁସ୍ତକ ଆମମାନେ ଷ୍ଟଡି କରିବାର ସୌଭାଗ୍ୟ ପାଇଛୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏ ପୁସ୍ତକଟି ଅତି ଛୋଟ ଅଟେ, କିନ୍ତୁ ଅତି ଜରୁରୀ ମଧ୍ୟ ଅଟେ। ପ୍ରଭୁଙ୍କର ପ୍ରେରିତ ଶିଷ୍ୟ ପିତର ତାଙ୍କର ଜୀବନ କାଳ ମଧ୍ୟରେ ସେ ଅତି ଜରୁରୀ ମନେ କଲେ ଆଉ ସେ ପୁସ୍ତକଟି ଲେଖିଛନ୍ତି। ଏ ପୁସ୍ତକ ପିତର ଲେଖକ ଦ୍ଵାରା ଲିଖିତ ବୋଲି ଆମେ ଆରମ୍ଭରୁ ପଦରୁ ହିଁ ଆମେ ଜାଣିପାରୁ। ପଢିବେ ଟିକେ ଦ୍ୱିତୀୟ ପିତର ତାର 1 ପର୍ବ 1 ପଦ।
ଶିମୋନ ପିତର, ଯୀଶୁ ଖ୍ରୀଷ୍ଟଙ୍କର ଜଣେ ଦାସ ଓ ପ୍ରେରିତ, ଆମ୍ଭମାନଙ୍କ ଈଶ୍ୱର ଓ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କର ଧାର୍ମିକତା ହେତୁ ଯେଉଁମାନେ ଆମ୍ଭମାନଙ୍କ ସହିତ ସମାନ ଭାବରେ ବହୁମୂଲ୍ୟ ବିଶ୍ୱାସ ପ୍ରାପ୍ତ ହୋଇଅଛନ୍ତି, ସେମାନଙ୍କ ନିକଟକୁ ପତ୍ର ଲେଖୁଅଛି।
ଏଇ ପଦରୁ ଆମେ ସ୍ପଷ୍ଟ ହଉଛୁ ଯେ ଏଇ ପୁସ୍ତକଟି ପିତରଙ୍କ ଦ୍ୱାରା ଲିଖିତ ଅଛି। ଆଉ ଏଇ ପୁସ୍ତକଟି ଖ୍ରୀଷ୍ଟାବ୍ଦ ତାର 67 ସେ ସମୟରେ ଏଇଟା ଲେଖାଯାଇଥିଲା। ସେ ରୋମରୁ ଲେଖିଥିବେ ତାଙ୍କର ମୃତ୍ୟୁର ପୂର୍ବରୁ, କାରଣ ଟ୍ରେଡିସନ ଅନୁସାରେ ଆମେ ଦେଖୁ ଯେ AD 67ରେ ହିଁ ତାଙ୍କୁ ସାକ୍ଷ୍ୟମର ହେବା ପାଇଁ ପଡିଥିଲା, ତାଙ୍କୁ ମାରି ଦିଆଯାଇଥିଲା। ତ ତାଙ୍କର ମୃତ୍ୟୁ ପୂର୍ବରୁ ସେ ଏଇ ପୁସ୍ତକଟି ସେ ଲେଖୁଛନ୍ତି। ଆମେ ପ୍ରଥମ ଅଧ୍ୟାୟରେ ଆମେ ଦେଖୁଥିଲୁ ଯେ ପ୍ରୋବ୍ଲେମ ବାହାରୁ ଅଛି, ତାଡ଼ନା ଆସୁଛି ବାହାରୁ। ଏଇଟା ଆମେ ପ୍ରଥମ ପୁସ୍ତକରେ ଦେଖିଥିଲୁ। ଖ୍ରୀଷ୍ଟଙ୍କ ପାଇଁ କଷ୍ଟରେ ସନ୍ତୁଷ୍ଟ ରହିବା ପାଇଁ ସେ ଲେଖୁଛନ୍ତି। ତାଡ଼ନା ଯୋଉ ବାହାରୁ ଆସୁଛି ସେ ସମ୍ପର୍କରେ ଲେଖୁଛନ୍ତି। କିନ୍ତୁ ଦ୍ୱିତୀୟ ପୁସ୍ତକରେ ସେ ବାହାରର ସମସ୍ୟା ଲେଖୁନାହାନ୍ତି, ଅଲରେଡି ସମସ୍ୟା ମଣ୍ଡଳୀ ଭିତରେ ଅଛି, ଆଉ ସେଇଟା ହଉଛି ଭ୍ରାନ୍ତ ଶିକ୍ଷା। ପ୍ରଥମ ପୁସ୍ତକରେ ସେ ବାହ୍ୟ ସମସ୍ୟା ଯାହା ମଣ୍ଡଳୀକୁ ତାଡ଼ନା ଆସିବ ସେ ସମ୍ପର୍କରେ ଲେଖୁଛନ୍ତି। ଆଉ ଦ୍ୱିତୀୟ ପୁସ୍ତକରେ ସେ ଇନସାଇଡ ଦ ଚର୍ଚ୍ଚ, ବିଶ୍ୱାସୀ ମାନଙ୍କ ମଧ୍ୟରେ ଭ୍ରାନ୍ତ ଶିକ୍ଷକ ଆଉ ଭ୍ରାନ୍ତ ପ୍ରେରିତ ମାନେ ପ୍ରବେଶ କରିଛନ୍ତି ସେ ସମ୍ପର୍କରେ ସଚେତନ କରାଉଛନ୍ତି। ଆଉ ସେ ଏଇ ପୁସ୍ତକରେ ବିଶ୍ୱାସୀ ମାନେ କେତୋଟି ସତ୍ୟତା ଜାଣିବା ଦରକାର ସେ ବିଷୟ ସେ ଲେଖୁଛନ୍ତି। ଆଉ ସେ ଭ୍ରାନ୍ତ ଶିକ୍ଷକ ମାନଙ୍କ ଠାରୁ ସଚେତନ ରହିବା ପାଇଁ ମଧ୍ୟ ସେ ପରାମର୍ଶ ଦଉଛନ୍ତି, ସେ ଆଗ୍ରହ ପ୍ରକାଶ କରୁଛନ୍ତି। ଏହା ଆମେ ତାଙ୍କର ଦ୍ୱିତୀୟ ପୁସ୍ତକରେ ଦେଖିପାରିବୁ। ଆଉ ଏଇ ପୁସ୍ତକକୁ ଯଦି ଆପଣ ଦେଖିବେ, ପିତର ଗୁରୁତ୍ୱ ଦଉଛନ୍ତି ଯେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନରେ ଯେପରି ସେମାନେ ପୂର୍ଣ୍ଣତା ଲାଭ କରନ୍ତି, ଯାହା ଦ୍ୱାରା ସେମାନେ ଭ୍ରାନ୍ତ ଶିକ୍ଷା ଉପରେ ବିଜୟୀ ହେଇପାରିବେ। ଭ୍ରାନ୍ତ ଶିକ୍ଷାରୁ ଯଦି ଜୟଲାଭ କରିବାର ଅଛି, ଆମକୁ ଖ୍ରୀଷ୍ଟଙ୍କୁ ଭଲ କରି ଜାଣିବାର ଅଛି। ଖ୍ରୀଷ୍ଟଙ୍କ ସମ୍ପର୍କରେ ଆମର ଜ୍ଞାନ ସଫିସିଏଣ୍ଟ ରହିବା ଦରକାର। ଏଇଟା ସେ ଲେଖୁଛନ୍ତି। ତ ପ୍ରଥମ ଅଧ୍ୟାୟ ଯଦି ଆପଣ ଦେଖିବେ, ସେଇଠି ସେ ଡିଲ୍ କରୁଛନ୍ତି ନଲେଜ that is true, ସତ୍ୟ ଜ୍ଞାନ ଜାଣିବା ଦରକାର, ସତ୍ୟ ଈଶ୍ୱରଙ୍କୁ ଜାଣିବା ଦରକାର। ତାପରେ ଭ୍ରାନ୍ତ ଶିକ୍ଷା କଣ, ସେଇଟା ବି ଆମେ ଜାଣିବା ଦରକାର। ଏ ସମ୍ପର୍କ ସେ ଲେଖୁଛନ୍ତି। ଆଉ ତୃତୀୟ ଅଧ୍ୟାୟ ସେ ଲେଖୁଛନ୍ତି, ଆଉ କିଛି ସତ୍ୟତା ଅଛି ଯାହା ମଣ୍ଡଳୀ ଜାଣିବା ଦରକାର, ସେଇଟା ମଧ୍ୟ ସେ ପ୍ରସ୍ତୁତ କରୁଛନ୍ତି। ତ ଏ ତିନୋଟି ଅଧ୍ୟାୟରେ ଆମେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଷ୍ଟଡି କରିବା ପାଇଁ ଯାଉଛୁ। ଆଜି ଆମେ ଅଧ୍ୟାୟଟି ଛୋଟ ଥିବାରୁ ଆମମାନେ ପଢିବା ପାଇଁ ଆରମ୍ଭ କରିବା। ଦୟାକରି ମତେ ପଢିବା ପାଇଁ ସାହାଯ୍ୟ କରିବେ। ଆପଣ 3 ପଦରୁ ପଢି ପଢି ଯାଆନ୍ତୁ।
ଯେ ଆପଣା ଗୌରବ ଓ ସଦ୍ଗୁଣରେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ତାହାଙ୍କ ବିଷୟକ ଜ୍ଞାନ ଦ୍ୱାରା ତାହାଙ୍କ ଐଶ୍ୱରିକ ଶକ୍ତି ଆମ୍ଭମାନଙ୍କୁ ଜୀବନ ଓ ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକୀୟ ବିଷୟ ଦାନ କରିଅଛି। ତଦ୍ୱାରା ସେ ଆମ୍ଭମାନଙ୍କୁ ବହୁମୂଲ୍ୟ ଓ ଅତି ମହତ୍ ପ୍ରତିଜ୍ଞାମାନ ଦାନ କରିଅଛନ୍ତି, ଯେପରି ସେହି ସବୁ ଦ୍ୱାରା ତୁମ୍ଭେମାନେ କୁଅଭିଳାଷରୁ ଜାତ ଯେଉଁ ବିନାଶ ଜଗତରେ ଅଛି, ସେଥିରୁ ରକ୍ଷା ପାଇ ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଅ। ହଁ, ଏହି କାରଣରୁ ତୁମ୍ଭେମାନେ ଅତି ଯତ୍ନ ସହକାରେ ବିଶ୍ୱାସ ସହିତ ସଦ୍ଗୁଣ, ସଦ୍ଗୁଣ ସହିତ ଜ୍ଞାନ, ଜ୍ଞାନ ସହିତ ସଂଯମ, ସଂଯମ ସହିତ ଧୈର୍ଯ୍ୟ, ଧୈର୍ଯ୍ୟ ସହିତ ଧର୍ମପରାୟଣତା, ଧର୍ମପରାୟଣତା ସହିତ ଭ୍ରାତୃସ୍ନେହ, ପୁଣି ଭ୍ରାତୃସ୍ନେହ ସହିତ ପ୍ରେମ ଯୋଗ କର।
ବାସ୍, thank you, thank you. ଏଇଠି ସେ ପାଞ୍ଚଟି କଥା ଲେଖୁଛନ୍ତି। ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଗୋଟିଏ ରଖିବା ପାଇଁ ଚାହେଁ। ପ୍ରଥମରେ ସେ ଲେଖୁଛନ୍ତି ପ୍ରଥମ ଅଧ୍ୟାୟରେ ଯେ ତୁମମାନଙ୍କର ବହୁମୂଲ୍ୟ ବିଶ୍ୱାସ। ସେ କଣ ଲେଖୁଛନ୍ତି? ତୁମମାନଙ୍କର ବହୁମୂଲ୍ୟ ବିଶ୍ୱାସ। ଆଉ ବହୁମୂଲ୍ୟ ବିଶ୍ୱାସର ସହଭାଗୀ ହେବାରୁ ଆମ ପାଇଁ ଗୋଟେ ଗୌରବ ମଧ୍ୟ ରହିଛି ଆଗକୁ, ଯେ ଆପଣା ଗୌରବରେ, ଗୌରବ ଓ ସଦ୍ଗୁଣରେ ଆମମାନଙ୍କୁ ଆହ୍ୱାନ କରିଛି। ଆମେ କଣ ସେ ବହୁମୂଲ୍ୟ ବିଶ୍ୱାସ ପ୍ରାପ୍ତ ହେଇଥିବାରୁ ଆମେ ତାଙ୍କର ଗୌରବ ବିଷୟ ମଧ୍ୟ ଜାଣିପାରୁଛୁ। ଆଉ 4 ପଦ ସେ କହୁଛନ୍ତି, ଅତି ମହତ୍ ପ୍ରତିଜ୍ଞା ସମୂହ, ମହତ୍ ପ୍ରତିଜ୍ଞା ସମୂହ ମଧ୍ୟ ଆମେ ପ୍ରାପ୍ତ ହେଇଛୁ। ତାପରେ ସେ 4 ପଦରେ କହୁଛନ୍ତି, ଆମେ ଐଶ୍ୱରିକ ସ୍ୱଭାବର ସହଭାଗୀ ହେଇଛୁ। ଏଇଟା ଚତୁର୍ଥ ବିଷୟ। ସେଥିପାଇଁ ସେ 7 ପଦରେ କହୁଛନ୍ତି, ତୁମେ କଣ କର, ତା ଉପରେ ପ୍ରେମକୁ ଯୋଗ କର। ଏ ପାଞ୍ଚଟି ବିଷୟ ସେ ଷ୍ଟେପ ବାଇ ଷ୍ଟେପ ସେ ଲେଖିବା ପାଇଁ ଦଉଛନ୍ତି। ତାପରେ 8 ପଦ ଟିକେ ପଢିବେ।
ଏହି ସବୁ ତୁମ୍ଭମାନଙ୍କଠାରେ ବୃଦ୍ଧି ପାଇଲେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନରେ ପୂର୍ଣ୍ଣତା ଲାଭ କରିବା ନିମନ୍ତେ ତୁମ୍ଭମାନଙ୍କୁ ଶିଥିଳ ଓ ଫଳଶୂନ୍ୟ ହେବାକୁ ଦେବ ନାହିଁ।
9 ପଦ।
ମାତ୍ର ଏହି ସବୁ ଯାହାଠାରେ ନାହିଁ, ସେ ଦୂରଦର୍ଶୀ ନ ହୋଇ ଅନ୍ଧ ହୋଇଅଛି, ପୁଣି ଆପଣା ପୂର୍ବକୃତ ପାପରୁ ପରିଷ୍କୃତ ହେବା ବିଷୟ ପାସୋରି ଯାଇଅଛି।
ସେ କଣ କହୁଛନ୍ତି? ତୁମେ କଣ କରିବା ଦରକାର, ଏହା ଜାଣିବା ଦରକାର। ଯେପରି ଜାଣିଲେ ତୁମେ ଫଳଶୂନ୍ୟ ଆଉ ଶିଥିଳ ହେବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ସତ୍ୟ ପରମେଶ୍ୱରକୁ ଜାଣିଲେ, ସତ୍ୟତା ଜାଣିଲେ ଆମେ ଶିଥିଳ କିମ୍ବା ଫଳଶୂନ୍ୟ ହେବା ନାହିଁ। ଶିଥିଳ କିମ୍ବା ଫଳଶୂନ୍ୟ। ତାପରେ 10 ପଦରେ କହୁଛନ୍ତି, ଅତଏବ ହେ ଭାଇମାନେ, ତୁମେମାନେ ଆପଣା ଆପଣା ଆହ୍ୱାନ ଓ ମନୋନୟନକୁ ସ୍ଥିର କରିବା ନିମନ୍ତେ ଅଧିକରୁ ଅଧିକ ଯତ୍ନଶୀଳ ହୁଅ। ତେଣୁ ଏପରି କଲେ ତୁମେମାନେ କେବେ ହେଁ ଝୁଣ୍ଟି ପଡିବ ନାହିଁ। ଭ୍ରାନ୍ତ ଶିକ୍ଷା ଅଲରେଡି ପ୍ରବେଶ କରିଛି। ସେ କଣ କହୁଛନ୍ତି? ପ୍ରଥମ ବିଶେଷ କହିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଯେ ଆପଣା ଆହ୍ୱାନ ଆଉ ମନୋନୟନରେ ସ୍ଥିର ଥାଅ। ଆହ୍ୱାନ, ପ୍ରଭୁ କାହିଁକି ଆପଣଙ୍କୁ ଆହ୍ୱାନ କରିଛନ୍ତି ଆଉ କାହିଁକି ମନୋନୟନ କରିଛନ୍ତି, ଏଇଟା ଫାଷ୍ଟରେ ଜାଣିବା ଦରକାର। ସେଇଟା ଜାଣିଲେ ବିଭିନ୍ନ ଶିକ୍ଷା ଆସିଲେ ମଧ୍ୟ ଆପଣ ଇତସ୍ତତ ହେବେ ନାହିଁ। ଆଜି ମଣ୍ଡଳୀରେ ଗୋଟେ ଅସ୍ଥିରତା ଦେଖାଯାଏ। ଯଦି ଆପଣ ଶିକ୍ଷାକୁ ସମୀକ୍ଷା କରିବେ, ଆପଣ ଜାଣିପାରିବେ ଯେ ମଣ୍ଡଳୀ ମଧ୍ୟରେ ଗୋଟେ ଅସ୍ଥିରତା ଦେଖାଯାଉଛି। ବିଭିନ୍ନ ଶିକ୍ଷା ରୂପ ବାୟୁ ବିଶ୍ୱାସ ମାନଙ୍କୁ ଇତସ୍ତତ କରୁଛି। ଆଉ ପିତର ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗେ, ମୁଁ ଜାଣିଲି, ପଢିଲି ଏଗୁଡାକ ଯେ ଜଣେ ବ୍ୟକ୍ତି ମରିବା ପୂର୍ବରୁ ତାଙ୍କର ଜୀବନର ଉଦ୍ଦେଶ୍ୟ କଣ ହେବା ଦରକାର। ପରିବାର ପାଇଁ ଚିନ୍ତା, ପ୍ରପର୍ଟି କଣ କରିବି, ଆଉ ପରବର୍ତ୍ତୀ ବିଷୟ, ଏଇଗୁଡା ଚିନ୍ତା ତାଙ୍କର ନାହିଁ। ତାଙ୍କର ଚିନ୍ତା ଅଛି କଣ? ମଣ୍ଡଳୀ କେମିତି ସୁରକ୍ଷିତ ହବ, ବିଶ୍ୱାସୀ ମାନେ କେମିତି ସୁରକ୍ଷିତ ହେବେ, ଯୋଉ ଭ୍ରାନ୍ତ ଶିକ୍ଷା ପ୍ରବେଶ କରିଛି, ମରିବା ପୂର୍ବରୁ ସେଇଟାର ଚିନ୍ତା ଅଛି। ମୁଁ ଆଶ୍ଚର୍ଯ୍ୟ ହେଲି ଯେତେବେଳେ ଦେଖିଲି।
ଗୋଟେ ସାଧାରଣ ମାଛ ଧରିବା ଲୋକ ପରବର୍ତ୍ତୀ ସମୟରେ ଏତେ ଜଣେ ପରିପକ୍ୱ ସେବକ ହେବେ, ଏଇଟା ଇମାଜିନ ବି କରିହେବନି। କିନ୍ତୁ ଆଶ୍ଚର୍ଯ୍ୟ ବିଷୟ ନୁହେଁ, କାରଣ ଯୀଶୁଙ୍କ ସହିତ ଯିଏ ରୁହନ୍ତି ସେ ଯୀଶୁ ଖ୍ରୀଷ୍ଟଙ୍କର ଐଶ୍ୱରୀୟ ସ୍ୱଭାବର ସହଭାଗୀ ହୁଅନ୍ତି। ଆପଣ ଯାହା ସହିତ ରହିବେ, ଆପଣଙ୍କ ଚରିତ୍ର ତାହା ଭଳିଆ ହେବ। ଆପଣ ଯାହା ସହିତ ଅଧିକ ସମୟ କ୍ଷେପଣ କରିବେ, ଆପଣ ତାଙ୍କ ଭଳିଆ ହେବେ। ଏଇଟା ମାନେ ଆଶ୍ଚର୍ଯ୍ୟର ବିଷୟ ନୁହଁ। ଆପଣ ଯଦି ଯୀଶୁଙ୍କ ସହିତ ରହିବେ, ସ୍ୱଭାବ ଯୀଶୁଙ୍କ ପରି ହେବ। ଯଦି ଆପଣ ଜାଗତିକ ମନା ଲୋକମାନଙ୍କ ରହିବେ, ଆପଣଙ୍କର ଜୀବନ ଶୈଳୀ ମଧ୍ୟ ସେମିତି ରହିବ। ଆଜି ଆମେ ଯେଉଁ ପୁସ୍ତକରେ ଧ୍ୟାନ କରୁଛୁ, ଏ ପୁସ୍ତକର ଶୀର୍ଷକ ମୁଁ ଦେଇଛି ଭଣ୍ଡର ଦଣ୍ଡ ସୁନିଶ୍ଚିତ। ଆମେ ଦୁଇ ଅଧ୍ୟାୟରେ ଦେଖିବା ପାଇଁ ସେଇଟା। ପ୍ରଥମ ଅଧ୍ୟାୟରେ ଆପଣ ଆହ୍ୱାନ ଆଉ ମନୋନୟନକୁ ସ୍ଥିର କରିବା ପାଇଁ କହୁଛନ୍ତି, ଆଉ ଦ୍ୱିତୀୟ ଅଧ୍ୟାୟରେ ସେ ଭଣ୍ଡ ଭାବବାଦୀ ଓ ଭଣ୍ଡ ଶିକ୍ଷକ ମାନଙ୍କ ବିଷୟ କହୁଛନ୍ତି। ଆଉ ସେ ଏଇ କଥା ବି କହୁଛନ୍ତି ଯେ ଭଣ୍ଡର ଦଣ୍ଡ ସୁନିଶ୍ଚିତ। ହୁଏତ ଭଣ୍ଡ ଅଳ୍ପ କାଳ ପାଇଁ ଲୋକମାନଙ୍କୁ ଭ୍ରମିତ କରିପାରେ, ତାର ଲାଭ ନିମନ୍ତେ ତାର କଳା କୌଶଳରେ ସେ ଲୋକମାନଙ୍କୁ ଆକର୍ଷିତ କରିପାରେ, କିନ୍ତୁ ପ୍ରଭୁ କଣ କରିଛନ୍ତି? ତାଙ୍କର ଦୀର୍ଘ ସହିଷ୍ଣୁ ଗୁଣରେ ସୁଯୋଗ ଦଉଛି। ଆପଣ ଦେଖିବେ, ଯଦି କୌଣସି ପ୍ରଚାରକ ଜୀବନକୁ ନ ସଜାଡ଼ିକି ଅତି ମାତ୍ରାରେ ସେବା କାର୍ଯ୍ୟରେ ବ୍ୟସ୍ତ ହୁଏ, ଜାଣି ରଖିବା ଦରକାର ଏଇଟା ବତି ଲିଭିବା ପୂର୍ବରୁ ଭଲ କରି ଜଳୁଛି। ଆପଣ ଜାଣିଛନ୍ତି, ଦୀପଟିଏ ଲିଭିବା ପୂର୍ବରୁ, କ୍ୟାଣ୍ଡେଲଟିଏ ଲିଭିବା ପୂର୍ବରୁ ସେ ଭଲ କରି ଜଳେ, ତାପରେ ପୁତକିନା ବନ୍ଦ ହେଇଯିବ। ଏଇଟା ଆପଣ ଜାଣି ରଖିବା ଦରକାର। ଯେ ବେଶୀ ଜୀବନ ନ ସଜାଡ଼ି ସେବାରେ ପାଗଳ ଭଳିଆ ବୁଲୁଛି, ଜାଣିବେ ସେ ଅକସ୍ମାତ ହଠାତ୍ ଷ୍ଟପ୍ ହେଇଯିବ, କମା ନାହିଁ, ଫୁଲ ଷ୍ଟପ୍। ଏଇଟା ଆମେ ଆଜିର ଶିକ୍ଷାରୁ ଆମେ ଦେଖିବା, ମାନେ ଭଣ୍ଡର ଦଣ୍ଡ ଏତିକି କହିଲେ ହେଇଥାନ୍ତା। ମୁଁ ଭାବୁଥିଲି କେବଳ ଭଣ୍ଡର ଦଣ୍ଡ ରଖିବି ବୋଲି, କିନ୍ତୁ ନାଇଁ, ଭଣ୍ଡର ଦଣ୍ଡ ସୁନିଶ୍ଚିତ। କିନ୍ତୁ ସେ ପ୍ରଥମ ଅଧ୍ୟାୟରେ ସେ କହିବା ପାଇଁ ଚାହାନ୍ତି କଣ ଯେ ଆପଣ ମନୋନୟନକୁ ସ୍ଥିର କର। ଆପଣ ପଢନ୍ତୁ ଟିକେ 12 ପଦ, 13 ପଦ, 14 ପଦ।
ଅତଏବ ତୁମ୍ଭେମାନେ ଯଦ୍ୟପି ଏହି ସବୁ ବିଷୟ ଜାଣ ଓ ପ୍ରାପ୍ତ ସତ୍ୟରେ ସ୍ଥିରୀକୃତ ହୋଇଅଛ, ତଥାପି ମୁଁ ଏହି ସବୁ ବିଷୟ ତୁମ୍ଭମାନଙ୍କୁ ସ୍ମରଣ କରାଇବାକୁ ସର୍ବଦା ପ୍ରସ୍ତୁତ ହୋଇ ରହିବି। ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ଯେପରି ଜଣାଇଅଛନ୍ତି, ତଦନୁସାରେ ଶୀଘ୍ର ମୋତେ ଏହି ଶରୀର ରୂପ ତମ୍ବୁ ଯେ ତ୍ୟାଗ କରିବାକୁ ହେବ, ଏହା ଜାଣି ଯେ ପର୍ଯ୍ୟନ୍ତ ଏହି ତମ୍ବୁରେ ଥାଏ, ସେ ପର୍ଯ୍ୟନ୍ତ ତୁମ୍ଭମାନଙ୍କୁ ସ୍ମରଣ କରାଇ ଜାଗ୍ରତ କରାଇବା ବିହିତ ମନେ କରୁଅଛି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଲେଖୁଛନ୍ତି, କାରଣ ପିତର ଜାଣି ସାରିଲେଣି ଯେ ତାଙ୍କର ଯିବାର ସମୟ ଆସିଗଲା। ଭାଗ୍ୟବାନ ସେ ପ୍ରଚାରକ ମାନେ ଯାହାଙ୍କୁ ପ୍ରଭୁ ତାଙ୍କର ଯିବାର ବିଷୟ ମଧ୍ୟ ଜଣାନ୍ତି। ମୁଁ ବହୁତ ଦିନ ତଳେ ପ୍ରାର୍ଥନା କରୁଥିଲି, ପ୍ରଭୁ ଯଦି ଆପଣଙ୍କର ଇଚ୍ଛା ହୁଏ ପ୍ରଭୁ, ମୁଁ କେବେ ମୋର ସେବା ସାରି ଯିବି ମତେ ଟିକେ ଜଣାଇ। ଏଇଟା ମୋର ଗୋଟେ ପ୍ରାର୍ଥନା ଥିଲା ଯେ କାହିଁକି ଯେ ବସିକରି କାନ୍ଦିବା ପାଇଁ ନାହିଁ, ବାକି ସବୁ ସେଟଲ କରିବା ପାଇଁ ନାହିଁ, ଯେପରି ଆହୁରି ତତ୍ପର ଭାବରେ ସେବା କରିପାରିବୁ। ସେଇଥିପାଇଁ ପ୍ରଭୁ ଯୋଉ ସେବା ଦେଇଛନ୍ତି ତାକୁ ଯେପରି ସମ୍ପନ୍ନ କରିବା ପାଇଁ ଅଧିକ ତତ୍ପର ହେଇପାରିବୁ, ସେଇଥିପାଇଁ ଜଣାଇଲେ ଭଲ। ଏବେ ପ୍ରଭୁ ଯଦି ମତେ କାଲିକୁ କହିବେ ତୁମେ ଆସନ୍ତା ମାସ ଯିବ ବୋଲିକି କହିଲେ, ଦୁଃଖ ହେବାର କିଛି ନାହିଁ, ସେଟା ଟେନସନ ହେବାର କିଛି ନାହିଁ। ଆହୁରି ଟିକେ ଆକ୍ଟିଭଲି, ଆହୁରି ଟିକେ ଯାହା କରିନାଉ ତାକୁ ଶୀଘ୍ର ସାରିବା। ବହୁତ କମ ଲୋକକୁ ବାଇବଲରେ ଆମେ ଦେଖୁଛୁ ପ୍ରଭୁ ସେମାନଙ୍କୁ ଯିବା ବିଷୟରେ ଜଣାଇଛନ୍ତି। ଜଣେ ରାଜାଙ୍କୁ ଜଣେଇଲେ, ରାଜା କାନ୍ଦି ପକାଉଛି, ପ୍ରଭୁ ମୁଁ ଆପଣଙ୍କ ପାଇଁ କଣ କରିବି? ପ୍ରଭୁ 15 ବର୍ଷ ବଢାଇ ଦେଲେ। ଲୋକମାନେ କୁହନ୍ତି 15 ବର୍ଷ ବଢାଇଲାରୁ ବହୁତ ଭଲ। ନାଇଁ, ଗୋଟେ ଚଣ୍ଡାଳ ପୁଅକୁ ଜନ୍ମ ଦେଲେ ଯେ କି ବାପାଙ୍କର ସବୁ ସତ୍କର୍ମକୁ ଦୁର୍ନାମରେ ପରିଣତ କଲା। ଆମେ ଏଠି ଦେଖୁଛୁ ଯେ ପ୍ରଭୁ କଣ କରୁଛନ୍ତି, ସେ ତାଙ୍କୁ ତାଙ୍କର ଯିବା ବିଷୟ ଜଣା ଦେଖାଯାଉଛି। 13 ପଦ ପୁଣି ଥରେ ପଢନ୍ତୁ।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ଯେପରି ଜଣାଇଅଛନ୍ତି, ତଦନୁସାରେ ଶୀଘ୍ର ମୋତେ ଏହି ଶରୀର ରୂପ ତମ୍ବୁ ଯେ ତ୍ୟାଗ କରିବାକୁ ହେବ।
ସେ କଣ କହୁଛନ୍ତି? ପ୍ରଭୁ ମତେ ଜଣେଇଛନ୍ତି ଯେ ଶୀଘ୍ର ମତେ ମୋର ଏଇ ତମ୍ବୁ ପରିତ୍ୟାଗ। ସେ ଜାଣି ସାରିଲେଣି ତାଙ୍କର ଯିବାର ସମୟ ଆସିଗଲାଣି। ସେଥିପାଇଁ ସେ ତତ୍ପରତା ସହିତ ଯିବା ପୂର୍ବରୁ ତାଙ୍କ ଲାଷ୍ଟ ୱାର୍ଡ ସେ କହିକି ଯାଉଛନ୍ତି। ପ୍ରଥମ କଥା କହୁଛନ୍ତି, ତୁମେ ଆପଣ ଆହ୍ୱାନ ମନୋନୟନକୁ ଜାଣ। ତୁମେ ପ୍ରଭୁ କାହିଁକି ଆହ୍ୱାନ କରିଛନ୍ତି, ତୁମେ ଭଣ୍ଡାମିରେ ପଡିଥିବ। ଆଉ ଦ୍ୱିତୀୟ ସେ କହୁଛନ୍ତି ଯେ ମୋର ଯିବାର ସମୟ ହେଇଗଲାଣି, ଏହା ଜାଣି ଯେପର୍ଯ୍ୟନ୍ତ ଏ ତମ୍ବୁରେ ଥାଏ ସେ ପର୍ଯ୍ୟନ୍ତ ତୁମକୁ ସ୍ମରଣ କରାଇବା, ଜାଗ୍ରତ କରାଇବା ବିହିତ ମନେ କରି। ବସିକରି ମୃତ୍ୟୁ ପାଇଁ ଶୋକ କରିବା ନୁହଁ, କିନ୍ତୁ କଣ ଯେ ମୁଁ ଏଇଟା ବିହିତ ବୋଧ କଲି ଯେ ତମ୍ବୁ ତ୍ୟାଗ କରିବା ପୂର୍ବରୁ ଯାହା କହିବା କଥା ତାହା କହିବା ପାଇଁ ଚାହେଁ। 16 ପଦ 17 ପଦ ପଢନ୍ତୁ ଆଉ 18 ପଦ।
କାରଣ ଆମ୍ଭେମାନେ ଯେତେବେଳେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶକ୍ତି ଓ ଆଗମନ କଥା ତୁମ୍ଭମାନଙ୍କୁ ଜଣାଇଲୁ, ସେତେବେଳେ ଚତୁରତା ସହ କଳ୍ପିତ କୌଣସି କାହାଣୀ ଅବଲମ୍ବନ କରିନଥିଲୁ, ମାତ୍ର ତାହାଙ୍କ ମହିମାର ଚାକ୍ଷୁଷ ସାକ୍ଷୀ ହୋଇଥିଲୁ। ଯେଣୁ ଯେତେବେଳେ ମହାଗୌରବ ମଧ୍ୟରୁ ତାହାଙ୍କ ପ୍ରତି ଏହି ବାଣୀ ହେଲା, "ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ", ସେତେବେଳେ ସେ ପିତା ଈଶ୍ୱରଙ୍କଠାରୁ ସମ୍ଭ୍ରମ ଓ ଗୌରବ ପ୍ରାପ୍ତ ହେଲେ। ଆମ୍ଭେମାନେ ତାହାଙ୍କ ସହିତ ପବିତ୍ର ପର୍ବତରେ ଥିବା ବେଳେ ନିଜେ ଆକାଶରୁ ନିର୍ଗତ ଏହି ବାଣୀ ଶୁଣିଲୁ।
କଣ ବୋଲି କହୁଛନ୍ତି? ଗୋଟିଏ ଦର୍ଶନ ତାଙ୍କର ଜୀବନରେ ପୁରା ପ୍ରିଣ୍ଟ ହେଇକି ରହିଛି। କୋଉଟା? ଯୋଉ ପର୍ବତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୂପାନ୍ତରିତ ହଉଛି, ଗୌରବର ପର୍ବତ। ଆଉ ସେଇ ପର୍ବତରେ ସେ କଣ କରୁଛନ୍ତି? ପ୍ରଭୁଙ୍କର ମହା ଗୌରବକୁ ସେ ଦେଖୁଛନ୍ତି। ଆଉ ସେଇଠି ପିତର ମଧ୍ୟ କଣ ବୋଲି କହୁଛନ୍ତି? ପ୍ରଭୁ, ତିନୋଟି ତମ୍ବୁ ବନେଇବା, ଆପଣଙ୍କ ପାଇଁ ଗୋଟେ, ମୋଶାଙ୍କ ପାଇଁ ଗୋଟେ, ଏଲିୟଙ୍କ ପାଇଁ ଗୋଟେ। ପ୍ରଭୁ କହିଲେ, ଓହ୍ଲାଅ, ଏଠି ଆମେ ତମ୍ବୁ ବନାଇବାକୁ ଆସିନାହୁଁ, ଆମେ ଏଠି ମନ୍ୟୁମେଣ୍ଟ ବନାଇବାକୁ ଆସିନାହୁଁ। ଗୋଟେ ମୁଭମେଣ୍ଟ ଏଇଟା ଖ୍ରୀଷ୍ଟିଆନ ଜୀବନ ଗୋଟେ ମୁଭମେଣ୍ଟ, ଏଟା ମନ୍ୟୁମେଣ୍ଟ ବନାଇବାର ଜାଗା ନୁହଁ। ହେଲା, ଆଉ ସେ ଗୌରବର ସାକ୍ଷୀ ସେ ଅଟନ୍ତି। ସେ କହୁଛନ୍ତି, ମୁଁ ତୁମମାନଙ୍କୁ ଚତୁରତା ସହିତ କେବେ କଥା ହେଇନ। ପ୍ରଭୁଙ୍କ ଦାସ ମାନେ ବାକ୍ଚାତୁରୀରେ କଥା ହୁଅନ୍ତି ନାହିଁ। ସେମାନେ କଣ କୁହନ୍ତି? ଯାହା କହିବା କଥା ସରଳ ଭାବରେ, ସଠିକ ଭାବରେ, ନିର୍ଭୁଲ ଭାବରେ, ନିର୍ଭୀକ ଭାବରେ ସେମାନେ କୁହନ୍ତି। କିନ୍ତୁ ଆଜିର ସମୟରେ ଆମେ ଦେଖୁଛୁ ଯେ ବାକ୍ଚାତୁରୀରେ ମଧ୍ୟ ସେବା କାର୍ଯ୍ୟ ହେଇପାରୁଛି। ଏଟା ହୁଏତ କିଛି ଦିନ ପର୍ଯ୍ୟନ୍ତ ଲୋକମାନଙ୍କୁ ଜଣେ ଲୋକ ପ୍ରଭାବିତ କରିପାରେ, ଲୋକମାନଙ୍କୁ ଆକର୍ଷିତ କରିପାରେ, ମୁଁ ହୁଏ ବା କିଏ ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ତାର ପରିଣାମ ଭୋଗିବା ପାଇଁ ପଡିବ। ଏଇଟା ଆମେ ଜାଣିବା ଦରକାର। ଆପଣ 20, 21 ପଦଟି ପଢନ୍ତୁ।
ପ୍ରଥମରେ ଏହା ଜ୍ଞାତ ହୁଅ ଯେ ଶାସ୍ତ୍ରର କୌଣସି ଭାବବାଣୀ ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟା କରିବାର ବିଷୟ ନୁହେଁ। କାରଣ କୌଣସି ଭାବବାଣୀ କେବେହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ।
ସେ କଣ କହୁଛନ୍ତି ଯେ ବାକ୍ୟକୁ ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟା କରାଯିବା ଉଚିତ ନୁହଁ। ବାକ୍ୟ ଯେମିତି କୁହାଯାଇଛି ସେମିତି ଭାବରେ ବ୍ୟାଖ୍ୟା କରିବା ଦରକାର। କାରଣ ଭ୍ରାନ୍ତ ଶିକ୍ଷା ପଶିଛି। ଲୋକମାନେ କଣ କରନ୍ତି? ବାକ୍ୟକୁ ଧରିକି ତିଳକୁ ତାଳ କରନ୍ତି ନିଜର ଫାଇଦା ନିମନ୍ତେ, ତାକୁ ବିକୃତ କରନ୍ତି, ଅର୍ଦ୍ଧ ସତ୍ୟ ପ୍ରକାଶ କରନ୍ତି, ତାକୁ ସୁହାଇଲା ଭଳିଆ କଥା। ତ ପ୍ରଥମ ଅଧ୍ୟାୟରେ ସେ ସତ୍ୟ ପରମେଶ୍ୱରଙ୍କ ବିଷୟରେ ବା ସତ୍ୟତା ସମ୍ପର୍କରେ ଜ୍ଞାତ ହେବା ପାଇଁ କହୁଛନ୍ତି। ଆଉ ଦ୍ୱିତୀୟରେ ସେ ଭ୍ରାନ୍ତ ଶିକ୍ଷା ଦଉଥିବା ଲୋକମାନଙ୍କୁ ଜାଣିବା ପାଇଁ ସେ କହୁଛନ୍ତି। ଆପଣ 2 ପର୍ବ ତାହେଲେ 1, 2, 3 ପଢନ୍ତୁ।
କିନ୍ତୁ ଲୋକମାନଙ୍କ ମଧ୍ୟରେ ଭଣ୍ଡ ଭାବବାଦୀମାନେ ମଧ୍ୟ ଉତ୍ପନ୍ନ ହେଲେ, ସେହିପରି ତୁମ୍ଭମାନଙ୍କ ମଧ୍ୟରେ ସୁଦ୍ଧା ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ। ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରି ସେମାନଙ୍କର କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ଅସ୍ୱୀକାର କରିବେ, ପୁଣି ଆପଣାମାନଙ୍କର ଆକସ୍ମିକ ସର୍ବନାଶ ଘଟାଇବେ। ଆଉ ଅନେକେ ସେମାନଙ୍କ କାମୁକତାର ଅନୁଗାମୀ ହେବେ। ଫଳତଃ ଏମାନଙ୍କ ହେତୁ ସତ୍ୟ ମାର୍ଗ ନିନ୍ଦିତ ହେବ। ସେମାନେ ଧନଲୋଭରେ ଛଳବାକ୍ୟ ଦ୍ୱାରା ତୁମ୍ଭମାନଙ୍କଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରିବେ। ସେମାନଙ୍କର ଦଣ୍ଡ ଅନେକ କାଳରୁ ଘଟି ଆସୁଅଛି ଓ ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ।
ଏଇଠି ଦେଖନ୍ତୁ କେତେ ସ୍ପଷ୍ଟ ଭାବରେ ସେ ଭ୍ରାନ୍ତ ଶିକ୍ଷା ଦଉଥିବା ଲୋକମାନଙ୍କ ପାଇଁ କହୁଛନ୍ତି ଯେ ତୁମମାନଙ୍କ ମଧ୍ୟରେ ଭଣ୍ଡ ଭାବବାଦୀ ମାନେ, ଭଣ୍ଡ ଭାବବାଦୀ ମାନେ। ଯୋଉଠି ଶିକ୍ଷା ଥିଲା, ଶିକ୍ଷା ଦିଆଯାଇଥିଲା, ସେ ଶିକ୍ଷା ଗୁଡାକ ଉତ୍ପାଟନ କରିକି ସେଇ ଜାଗାରେ କଣ ହଉଛି? ଏବେ ଭ୍ରାନ୍ତ ଶିକ୍ଷା ଗୁଡାକ ଆସିବାର ଆମେ ଦେଖୁଛୁ। ଭ୍ରାନ୍ତ ଶିକ୍ଷା ଆଉ ଭଣ୍ଡ ଶିକ୍ଷକ ମାନେ ଆସିବେ ଆଉ ସେମାନେ କଣ କରିବେ? ତାଙ୍କର ସୁହାଇଲା ଭଳିଆ ଭ୍ରାନ୍ତ ମତ ଗୁଡାକ ଗୁପ୍ତରେ ପ୍ରଚଳନ କରିବେ ଆଉ ସେମାନଙ୍କର କଣ ହବ? ଆକସ୍ମିକ ସର୍ବନାଶ ଘଟିବ, ଆକସ୍ମିକ ସର୍ବନାଶ। ଏ ଫଲ୍ସ ପ୍ରଫେଟ ଆଉ ଫଲ୍ସ ଟିଚର ମାନଙ୍କର ଆକସ୍ମିକ ଦୁର୍ଘଟଣା ହେବ, ଏଇଟା ସେ କହୁଛନ୍ତି। ଆଉ ଅନେକ ସେମାନଙ୍କର କାମୁକତାର ଅନୁଗାମୀ ହେବେ। ଶିକ୍ଷା ଦଉ ଦଉ, ସେବା କରୁ କରୁ ଧୀରେ ଧୀରେ କଣ ହେବେ? କାମୁକତା ଆଡକୁ ପ୍ରବେଶ କରିବେ। କାମୁକତାରେ ଏ ଭ୍ରାନ୍ତ ଶିକ୍ଷାର ଶିକ୍ଷା ହୁଏତ ଭଲ ଲାଗିପାରେ, କିନ୍ତୁ ଶିକ୍ଷା ସହିତ ଚରିତ୍ରକୁ ମଧ୍ୟ ଆମର ଟାଲି କରିବା। ଯୋଉ ଶିକ୍ଷାରେ ଚରିତ୍ର ମିଶୁନାହିଁ, ସେ ଶିକ୍ଷାଠାରୁ ସାବଧାନ ଥାନ୍ତୁ। ଆଚରଣ ଆଉ ଉଚ୍ଚାରଣ ଏକା ସହିତ ଯିବା ଦରକାର। ପିତର ଦେଖନ୍ତୁ, ତାଙ୍କର ଯିବାର ସମୟ ଆସିଲାଣି। ସେଇ ବର୍ଷ ହିଁ ତାଙ୍କର ଜୀବନ ଯିବ। ତାଙ୍କୁ କ୍ରୁଶରେ ଓଲଟା ଟାଙ୍ଗିବେ, ତାଙ୍କର ମୃତ୍ୟୁ ହବ। ସେଇଟା ପ୍ରଭୁ ତାଙ୍କୁ ଜଣେଇ ସାରିଲେଣି, କେମିତି ଭାବରେ ସେ ମରିବେ ଅଲରେଡି ଜଣେଇଲେଣି। କିନ୍ତୁ ମୃତ୍ୟୁ ପୂର୍ବରୁ ମଣ୍ଡଳୀକୁ ଗୋଟେ ଜେନେରାଲ ଲେଟର, ଏଟା ସମସ୍ତଙ୍କ ପାଇଁ, କୌଣସି ଗୋଟେ ସମ୍ପ୍ରଦାୟର ବିଶ୍ୱାସୀ ମାନଙ୍କୁ ନୁହେଁ। ପାଉଲ ଯେମିତି ବିଶେଷ ମଣ୍ଡଳୀ ମାନଙ୍କୁ ଲେଖିଲେ, ଏଟା ସେମିତି ମଣ୍ଡଳୀକୁ ନୁହେଁ। ଏଟା ପିତରଙ୍କର ପତ୍ର, ଜେନେରାଲ ପତ୍ର। ଏଟାକୁ ଜେନେରାଲ ଏପିସଲ୍ସ ବୋଲି କୁହାଯାଏ। ଏ ଜେନେରାଲ ପତ୍ର ସେ କଣ ଲେଖୁଛନ୍ତି ଯେ ଏମାନେ କଣ କରନ୍ତି? କାମୁକତାର ଅନୁଗାମୀ ହେବେ, ଫଳତଃ ଏମାନଙ୍କ ହେତୁ ସତ୍ୟ ମାର୍ଗ ନିନ୍ଦିତ ହେବ। କଣ ହେବେ? କାମୁକତାର ଅନୁଗାମୀ ହେବା ଦ୍ଵାରା ସତ୍ୟ ମାର୍ଗ ନିନ୍ଦିତ ହେବ, ନିନ୍ଦିତ ହେବ। ମଝିରେ ଗୋଟେ ମିଟିଂରେ ମୁଁ ଯାଇଥାଏ, ଜଣେ ଭାଇ ଆସିଲେ ହଠାତ୍, ମତେ ରିକ୍ୱେଷ୍ଟ କଲେ, ହାତ ଯୋଡି କହିଲେ, ଆଜ୍ଞା, ଆପଣ ଗୋଟେ ମେସେଜ ପ୍ଲିଜ ଏଇ ପ୍ରସଙ୍ଗରେ ପ୍ରିପେୟାର କରନ୍ତୁ। ଗୋଟେ ଆତ୍ମିକ ଲୋକ ଜଣେ ଆସି କହିଲେ, ଆଜ୍ଞା, ଏଇ ଦିନ ମାନଙ୍କରେ ମୁଁ ଦେଖିବା ପାଇଁ ପାରୁଛି, ଏ ବିଷୟରେ ଆପଣ ପ୍ଲିଜ ଟିକେ ସମ୍ପର୍କରେ। କହିଲି, ମୁଁ ପ୍ରାର୍ଥନା କରୁଛି, ଯଦି ପ୍ରଭୁ ଚାଳନା ଦେବେ ସେ ସମ୍ପର୍କରେ ମୁଁ ପ୍ରସ୍ତୁତ। କାହିଁକି ଆଜିର ସମୟରେ ଭ୍ରାନ୍ତ ଶିକ୍ଷା ମଣ୍ଡଳୀ ମଧ୍ୟରେ ଏଭଳି ଭାବରେ ରୁଟେଡ ହେଇଯାଇଛି ଯେ ତାକୁ ଉତ୍ପାଟନ କରିବା ପାଇଁ ଗଲେ ଆଉ କିଛି ଜଣ ଉତ୍ପାଟିତ ହେଇଛି। ଟାଇମ ଆସୁଛି, ଏମାନଙ୍କ ଆକସ୍ମିକ ଦୁର୍ଘଟଣା ଆସିବ ବୋଲି ଲେଖାଯାଉଛି। କାମୁକତା ଅନୁଗାମୀ ହେବେ ଆଉ ସେମାନେ ଧନ ଲୋଭରେ ଛଳ ବାକ୍ୟ ଦ୍ଵାରା ତୁମମାନଙ୍କ ଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରିବେ। ଉଦ୍ଦେଶ୍ୟ କଣ ଏମାନଙ୍କର ଶିକ୍ଷାର? ଏ ଭଣ୍ଡ ଭାବବାଦୀ, ଭଣ୍ଡ ଶିକ୍ଷକ ମାନଙ୍କ ଉଦ୍ଦେଶ୍ୟ କଣ? ଏମାନଙ୍କର ମୁଖ୍ୟ ଚିନ୍ତା ହଉଛି ଅର୍ଥ ଲାଭ। ଏମାନେ ଆତ୍ମା ଚିନ୍ତା ନାହିଁ, ଆତ୍ମଚିନ୍ତା। ଏମାନଙ୍କ ଶିକ୍ଷାରୁ ଲାଗେ ସତେ ଯେମିତି ଏମାନେ ଆତ୍ମା ଚିନ୍ତା କରୁଛନ୍ତି। ଆତ୍ମା ପାଇଁ ଚିନ୍ତା ନାହିଁ, ଆତ୍ମଚିନ୍ତା। କୋଉ ଆତ୍ମା ପାଇଁ ଚିନ୍ତା ନାହିଁ। ଘର ଘର ବୁଲିବା, ଅର୍ଥ ସଂଗ୍ରହ କରିବା, ଲୋକମାନଙ୍କ ଠାରୁ ଛଳ ବାକ୍ୟ କହିକି ଲୋକମାନଙ୍କ ଅର୍ଥ ସଂଗ୍ରହ କରିବା ଏମାନଙ୍କର ଉଦ୍ଦେଶ୍ୟ ଏଠି ଆମେ ଦେଖିପାରୁଛୁ। ଆଉ ଆଜିର ସମୟରେ ଏ ପ୍ରସଙ୍ଗ କେତେ ସଠିକ ଭାବରେ ଦେଖାଯାଏ। ଆପଣ ଦେଶ ବିଦେଶରେ ଯୋଉଠି ବି ଶୁଣନ୍ତୁ, ସେମାନଙ୍କ ଉଦ୍ଦେଶ୍ୟ କଣ ଅଟେ? କାମୁକତାରେ ପୂର୍ଣ୍ଣ ଜୀବନ କାଟନ୍ତି, ସେ ଜଣାଯାଏ। ଅର୍ଥ ଲାଭ ପାଇଁ ସେବା କରନ୍ତି, ସେଇଟା ମଧ୍ୟ ଜଣାଯାଏ। ଅର୍ଥ ସେମାନଙ୍କର ମୁଖ୍ୟ ଚିନ୍ତା, ମୁଖ୍ୟ ଚିନ୍ତା। ସେମାନଙ୍କର କଣ? ପେଟ ପାଇଁ ନାଟ। ସେମାନଙ୍କର ନାଟ କଣ? ପେଟ ପାଇଁ ସେମାନଙ୍କର ନାଟ, ଆଉ କିଛି ନୁହଁ। ଲେଖାଯାଉଛି କଣ? ଅର୍ଥ ଲାଭ ପାଇଁ ଛଳ ବାକ୍ୟ କହି ସେମାନେ ଧନ ଲାଭରେ ଛଳ ବାକ୍ୟ ଦ୍ଵାରା ତୁମମାନଙ୍କୁ ଅର୍ଥ ଲାଭ କରିବା ଚେଷ୍ଟା କରିବେ। ସେମାନଙ୍କର ଦଣ୍ଡ ଅନେକ କାଳରୁ ଘଟି ଆସୁଛି। ଏମାନେ ପ୍ରଥମ ଲୋକ ନୁହନ୍ତି ଦଣ୍ଡିତ ହେବା ପାଇଁ। ଯୋଉମାନେ ମଧ୍ୟ ମଣ୍ଡଳୀକୁ ଭ୍ରାନ୍ତ ଆଡକୁ ନେଇଛନ୍ତି, ସେମାନେ ଦଣ୍ଡିତ ହେଇଛନ୍ତି ବୋଲି ସେ କହୁଛନ୍ତି। ଆଉ ସେମାନଙ୍କର ବିନାଶ ବିଳମ୍ବ ହେବ। ଭଣ୍ଡମାନଙ୍କର ଦଣ୍ଡ ସୁନିଶ୍ଚିତ, ବିଳମ୍ବ ହେବ ନାହିଁ। ତାପରେ ଆପଣ
କାରଣ ଈଶ୍ୱର ପାପରେ ପତିତ ଦୂତମାନଙ୍କୁ ନ ଛାଡ଼ି ନରକରେ ନିକ୍ଷେପ କରି ବିଚାର ନିମନ୍ତେ ଅନ୍ଧକାରମୟ ଗହ୍ୱରରେ ରଖିଅଛନ୍ତି। ସେ ପୁରାତନ ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ, କିନ୍ତୁ କେବଳ ଧର୍ମପ୍ରଚାରକ ନୋହଙ୍କୁ ଅନ୍ୟ 7 ଜଣ ସହିତ ରକ୍ଷା କରି ଧର୍ମଭ୍ରଷ୍ଟ ଜଗତରେ ଜଳପ୍ଲାବନ ଘଟାଇଲେ।
ଏଠି ଆମେ ଦେଖୁଛୁ, ସେ ଆରମ୍ଭ କରୁଛନ୍ତି, ସେ ତ ଦୂତମାନଙ୍କୁ ବି ଛାଡ଼ିଲେ, ଯୋଉ ଦୂତମାନେ ଆପଣା ସ୍ଥାନରୁ ପତିତ ହେଲେ, ଯେଉଁମାନେ ଲୁସିଫରର ରାସ୍ତାରେ ଚାଲିଲେ, ଯେଉଁମାନେ ସତ୍ୟ ପରମେଶ୍ୱରଙ୍କ ଦଳକୁ ପରିତ୍ୟାଗ କଲେ, ସେମାନଙ୍କୁ ମଧ୍ୟ ସେ ଦଣ୍ଡ ପାଇଁ ରଖିଛି। ଆଉ ସେ କଣ କଲେ? ସେ ପୁରାତନ ଜଗତକୁ ବି ଛାଡ଼ିଲେ। ପରମେଶ୍ୱର ଧର୍ମଭ୍ରଷ୍ଟ ଲୋକଙ୍କୁ ଛାଡନ୍ତି, ସେ ଛାଡ଼ିଲେ ନାହିଁ ବୋଲି ଲେଖାଯାଉଛି। କେବଳ ଧର୍ମ ପ୍ରଚାରକ ନୋହଙ୍କୁ ଅନ୍ୟ 7 ଜଣଙ୍କ ସହିତ ରକ୍ଷା କଲେ ଆଉ ଧର୍ମଭ୍ରଷ୍ଟ ଜଗତକୁ ଜଳରେ ପ୍ଲାବନ। ତାପରେ 6 ପଦ, 7 ପଦ।
ସେ ସୋଦମ ଓ ଗମୋରା ନଗର ସବୁକୁ ଭସ୍ମରେ ପରିଣତ କରି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇବା ନିମନ୍ତେ ଦଣ୍ଡାଜ୍ଞା ଦେଲେ ଓ ସେମାନଙ୍କୁ ଭବିଷ୍ୟତ କାଳର ଅଧାର୍ମିକମାନଙ୍କ ଦୃଷ୍ଟାନ୍ତ ସ୍ୱରୂପ କଲେ। ପୁଣି ସେ ଦୁରାଚାରୀମାନଙ୍କ କାମୁକତାପୂର୍ଣ୍ଣ ଆଚରଣରେ ବ୍ୟଥିତ ଧାର୍ମିକ ଲୋଟଙ୍କୁ ଉଦ୍ଧାର କଲେ।
ଏଠି ବି ଆମେ ଦେଖୁଛୁ କଣ ଯେ ପ୍ରଭୁ ସଦମ ଗମରାକୁ ମଧ୍ୟ ନଷ୍ଟ କଲେ, କିନ୍ତୁ ସେଇଠୁ ଧାର୍ମିକ ଲୋଟ ରକ୍ଷା ପାଇଲେ। ଧାର୍ମିକ ଲୋକର ଚିହ୍ନ କଣ ଲେଖାଯାଉଛି? ସେ କିଛି କରିପାରିବ ନାହିଁ, କିନ୍ତୁ ବିଳାପ କରିପାରିବ। ଆଜି ଆପଣ ଦୁଇ ପ୍ରକାର ଖ୍ରୀଷ୍ଟିଆନ ଦେଖିବେ, ଗୋଟେ ବିଳାପକାରୀ ଖ୍ରୀଷ୍ଟିଆନ, ଗୋଟେ ବିଳାସକାରୀ ଖ୍ରୀଷ୍ଟିଆନ। ଅନେକ ଲୋକ ବିଳାସରେ ମାତିଛନ୍ତି, ସେ ଯାଉ ନା କାହିଁକି ମ ଆମର କଣ ଗଲା, ଆମେ ଶିକ୍ଷା ଶୁଣିଲେ ହେଲା, ତାଙ୍କ ଜୀବନ ପାଇଁ ଆମକୁ କଣ ଚିନ୍ତା, ତାଙ୍କର ଜୀବନ ପାଇଁ ସିଏ ଦାୟୀ, ପ୍ରଭୁ ଦାୟୀ, ଆମେ ଶିକ୍ଷା ନାଇଁ, ଶିକ୍ଷା ସହିତ ଚରିତ୍ର ମଧ୍ୟ ମିଶିବା ଦରକାର। ଯଦି ଜଣେ ଲୋକର ଶିକ୍ଷା ଆଉ ତା ଚରିତ୍ର ମିଶୁନାହିଁ, ସେ ଭ୍ରାନ୍ତ ଶିକ୍ଷକ ଅଟେ, ସେ ଭଣ୍ଡ ଭାବବାଦୀ ଅଟେ। ଚରିତ୍ର ମଧ୍ୟ ମିଶିବା ଦରକାର, ଜୀବନ ମଧ୍ୟ ମିଶିବା ଦରକାର, ମିଶିବା ଦରକାର। ଜଣେ ଲୋକ କେମିତି ଜାଣିବେ? ଜଣେ ଲୋକକୁ ଭଲ ଲୋକ ତାର ଶିକ୍ଷା ସହିତ ତାର ଜୀବନ ମଧ୍ୟ ମିଶିବା ଦରକାର। ନୋହଙ୍କର ଜୀବନ, ନୋହଙ୍କର ଶିକ୍ଷା, ଜୀବନ ମିଶିବା ଦରକାର। ଧାର୍ମିକ ଲୋକ କଣ କରେ ଯେ ଲୋକମାନଙ୍କ ଦୁରାଚରଣ ଦେଖି, କାମୁକତାପୂର୍ଣ୍ଣ ଆଚରଣ ଦେଖି ବ୍ୟଥିତ ହେଇପାରେ, ପେଇନ ଆସିପାରେ। କିନ୍ତୁ ଦୁରାଚାରୀ ମାନେ ଆଉ କାମୁକତାପୂର୍ଣ୍ଣ ଲୋକମାନେ ଆରାମରେ ଥାଆନ୍ତି, ଆରାମରେ, ଆଉ ତାଙ୍କ ପଛରେ ମଧ୍ୟ ପଲେ ପଲେ ବୁଲୁଥାନ୍ତି, ଏକୁଟିଆ ବୁଲନ୍ତି ନାହିଁ ସେମାନେ। ତାଙ୍କ ପଛରେ ମଧ୍ୟ ଲୋକ ଅନୁଗାମୀ ହୁଅନ୍ତି, ଏକୁଟିଆ ସର୍ଭାଇଭ କରିପାରିବେନି। ଅର୍ଥ ଲାଭ କାହାଠୁ କରିବେ? ଲୋକମାନଠୁ କରିବେ। କାମୁକତାରେ କାହାର ତ ପଡିବେ? ଲୋକମାନ ତ ପଡିବେ, ଏକୁଟିଆ ନଥାନ୍ତି। ଏଇଠି ଗୋଟେ ଦଳଟା ମଣ୍ଡଳୀ ମଧ୍ୟରେ ତିଆରି ହେଇ ସାରିଛି, ଏଇଟା ପିତର ଦେଖିପାରୁଛନ୍ତି। ଆପଣ ଦେଖିବେ ବାଇବଲର ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାର୍ବତ୍ୟ ଉପଦେଶରୁ ହିଁ ଆରମ୍ଭ କରିଛନ୍ତି, ଭଣ୍ଡ ଭାବବାଦୀ ମାନଠାରୁ ସାବଧାନ। ସାଧୁ ପାଉଲ ମଧ୍ୟ ଭଣ୍ଡ ମାନଠାରୁ ସଚେତନ କରିବା ଚେଷ୍ଟା କରିଛନ୍ତି, ଆଉ ସେ ଚେଷ୍ଟା କରିବା ଦ୍ଵାରା ତାଙ୍କୁ ବି ଆକ୍ରମଣ କରାଯାଉଛି। ମୋର ଗୋଟେ ସେବା କରିବା ସମୟରେ ଗୋଟେ ମେସେଜଟା ବନେଇଥିଲି, ନକଲି ଖ୍ରୀଷ୍ଟୀୟ ସେବକ, ନକଲି ଖ୍ରୀଷ୍ଟୀୟ ସେବକ। ସେଟା ଆସିବା ଦ୍ୱାରା ଲୋକମାନେ ଏତେ କହିଲେ, ଇଏ ଜଣେ ଏକା ଅରିଜିନାଲଟା କି, ବାକି ସବୁ ନକଲି କି? ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ନକଲି ବୋଲି କହୁନାହିଁ, ନକଲି ଠାରୁ ସାବଧାନ ଥାଆନ୍ତୁ। ବାଇବଲ ଆମମାନଙ୍କୁ ଭ୍ରାନ୍ତ ଶିକ୍ଷା ଦେବା ଲୋକ ଠାରୁ ସଚେତନ କରାଏ। ସେମାନଙ୍କ ଜୀବନ ଶୈଳୀ, ସେମାନଙ୍କର କାର୍ଯ୍ୟକଳାପରୁ ଆମେ ସଚେତନ ହେବା ଦରକାର। ଜଣେ ସେବକ ଭାବରେ ଆମର ଦାୟିତ୍ୱ ଅଛି ଯେ ମଣ୍ଡଳୀକୁ ସଚେତନ କରାଇବା, ଜାଗ୍ରତ କରାଇବା। ଆଉ ଏଇଟା କରିବା ଦ୍ୱାରା ଭଣ୍ଡମାନଙ୍କର ଟାର୍ଗେଟ ମଧ୍ୟ ହେବା ପାଇଁ ପଡିଥାଏ। ଆମେ ଦେଖୁଛୁ ପାଉଲଙ୍କୁ ତା ହେବା ପାଇଁ ପଡିଲା, ଭଣ୍ଡ ଭାଇମାନଙ୍କ ବିପଦରୁ ବୋଲି କହୁଛୁ। ଭାଇମାନେ ଅଛନ୍ତି, କିନ୍ତୁ ଭଣ୍ଡ ଭାଇମାନେ, ସେମାନଙ୍କର ଉଦ୍ଦେଶ୍ୟ ଅଲଗାଟା ଅଛି। ପାଉଲ ଲେଖୁଛନ୍ତି, ଦିମା ସଂସାରକୁ ପ୍ରେମ କରି ଆମକୁ ଛାଡିକି ପଳେଇଲେ, ଯାହାର ଅର୍ଥର ଉଦ୍ଦେଶ୍ୟ ଥାଏ, ସେ ଅନର୍ଥ କାର୍ଯ୍ୟ କରେ ଆଉ ସେବାରୁ ଧୀରେ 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 ଚାଲିଯାଏ। ସେ ଭାବେ ଏବେ ଅର୍ଥ ସଂଗ୍ରହ ନ କଲେ କେବେ କରିବି, ଏଇଟା ଟାଇମ ଅଛି। ଲୋକମାନେ ଯେତେବେଳେ ପର୍ଯ୍ୟନ୍ତ ବୋକା ହଉଛନ୍ତି, ବୋକା ବନେଇବା ଦରକାର, ଏଇଟା ସେମାନଙ୍କ ଉଦ୍ଦେଶ୍ୟ, ସେମାନଙ୍କ ଶିକ୍ଷାର ସାର ସେଇଟା।
ଆପଣ ଯଦି ବୋକା ହେବା ପାଇଁ ପ୍ରସ୍ତୁତ ଥାନ୍ତି, ବୋକା ବନାଇବା ପାଇଁ ଲୋକର ଅଭାବ ନାହିଁ। ସେଇଥିପାଇଁ ଆପଣଙ୍କୁ ଶାସ୍ତ୍ର ଜ୍ଞାନରେ ରୁଟେଡ ହେବା ଦରକାର, ଆପଣ ବାକ୍ୟ ଜ୍ଞାନରେ ରୁଟେଡ ହେବା ଦରକାର, ଯୋଉ ଦ୍ଵାରା ଆପଣ ଭ୍ରାନ୍ତ ଶିକ୍ଷାରୁ ଆପଣ ନିଜକୁ ଦୂରରେ ରଖିପାରିବେ। ତା ତଳକୁ ଆପଣ ଦେଖନ୍ତୁ 9 ପଦ, 10 ପଦ।
ଏହି ପ୍ରକାରେ ପ୍ରଭୁ ଧର୍ମପରାୟଣମାନଙ୍କୁ ପରୀକ୍ଷାରୁ ରକ୍ଷା କରିବାକୁ, ପୁଣି ଅଧାର୍ମିକମାନଙ୍କୁ, ବିଶେଷତଃ ଯେଉଁମାନେ ଶରୀରର କୁତ୍ସିତ କାମାଭିଳାଷରେ ଚାଳିତ ହୋଇ ପ୍ରଭୁତ୍ୱ ଅବଜ୍ଞା କରନ୍ତି, ସେମାନଙ୍କୁ ବିଚାର ଦିନ ନିମନ୍ତେ ଦଣ୍ଡର ଅଧୀନରେ ରଖିବାକୁ ଜାଣନ୍ତି। ସେମାନେ ଦୁଃସାହସୀ ଓ ସ୍ୱେଚ୍ଛାଚାରୀ ହୋଇ ଅଲୌକିକ ଶକ୍ତିମାନଙ୍କର ନିନ୍ଦା କରିବାକୁ ଭୟ କରନ୍ତି ନାହିଁ।
ଏମାନେ କଣ କରନ୍ତି? କାମାଭିଳାଷୀ ଏମାନେ। ତାପରେ ଆପଣ ଦେଖିବେ 12, 13, 14।
କିନ୍ତୁ ଏମାନେ ଅଜ୍ଞାନ ପଶୁତୁଲ୍ୟ ସ୍ୱଭାବାନୁସାରେ ଧୂର୍ତ୍ତ ଓ ବିନଷ୍ଟ ହେବା ନିମନ୍ତେ ଜାତ ହୋଇ ଯେଉଁ ଯେଉଁ ବିଷୟ ଅଜ୍ଞାତ, ସେହି ସେହି ବିଷୟର ନିନ୍ଦା କରି ସେଗୁଡ଼ାକର ବିନାଶରେ ନିଜେ ବିନଷ୍ଟ ହେବେ। ପୁଣି ଅନ୍ୟାନ୍ୟ ବେତନ ସ୍ୱରୂପେ ଅଧର୍ମର ଫଳ ଭୋଗ କରିବେ। ସେମାନେ ଦିନବେଳେ ବିଳାସ କରିବାରେ ସୁଖ ପାଆନ୍ତି, ପୁଣି କଳଙ୍କ ଓ ନିନ୍ଦାର କାରଣ ହୋଇ ତୁମ୍ଭମାନଙ୍କ ସହିତ ଭୋଜନ ପାନରେ ସୁଖ ପାଇବା ସମୟରେ ଆପଣାମାନଙ୍କର ଭ୍ରଷ୍ଟ କଳ୍ପନାରେ ଉନ୍ମତ୍ତ ହୁଅନ୍ତି।
14।
ସେମାନଙ୍କର ଚକ୍ଷୁ ବ୍ୟଭିଚାରରେ ପରିପୂର୍ଣ୍ଣ ହୋଇ ପାପରୁ କ୍ଷାନ୍ତ ହୁଏ ନାହିଁ। ସେମାନେ ଚଞ୍ଚଳମତି ଲୋକମାନଙ୍କୁ ପ୍ରଲୋଭିତ କରନ୍ତି। ସେମାନଙ୍କର ହୃଦୟ ଧନଲୋଭରେ ଅଭ୍ୟସ୍ତ। ସେମାନେ ଅଭିଶାପର ସନ୍ତାନ।
ଏଠି ଦେଖନ୍ତୁ, ପିତରଙ୍କର ହୃଦୟର ପେନ୍ ଦେଖନ୍ତୁ। ସେ କଣ୍ଡେମନେସନ କରିବାକୁ ଯାଉନା, ସେ କହୁଛନ୍ତି ମୋର ଯିବାର ଟାଇମ ହେଇଗଲା, ମଣ୍ଡଳୀ ସଚେତନ ହୁଅ, ଜାଗ୍ରତ ହୁଅ, ଏଇଟା ସେ କହୁଛନ୍ତି। ଏମାନେ କେମିତି? ଏମାନେ ଅଜ୍ଞାନ ପଶୁତୁଲ୍ୟ, ଆଉ ଏମାନଙ୍କ ସ୍ୱଭାବ ଅନୁସାରେ ଧୃତ, କନିଂନେସଟା ଥାଏ, କ୍ଲେଭର ନୁହନ୍ତି, ବ୍ରେନି ନୁହନ୍ତି, କନିଂ ଅଟନ୍ତି, କନିଂ ଅଟନ୍ତି। ସେମାନେ ଧୃତ ଓ ବିନଷ୍ଟ ହେବା ନିମନ୍ତେ ଜାତ। ବିନାଶ ଅଛି, ଭଣ୍ଡର ଦଣ୍ଡ ସୁନିଶ୍ଚିତ, ସେମାନେ ବିନଷ୍ଟ ହେବେ। ପ୍ରଥମ ପତ୍ର ସେ ଲେଖୁଛନ୍ତି ବାହ୍ୟ ଶକ୍ତି ଯାହା ମଣ୍ଡଳୀ ବିରୁଦ୍ଧରେ ଆସୁଛି, ଆଉ ଏଇଟା ହଉଛି ଆଭ୍ୟନ୍ତରୀଣ ଶକ୍ତି ଯାହା ମଣ୍ଡଳୀ ଭିତରେ ପ୍ରବେଶ କରି। ବାହାର ଶତ୍ରୁ ସହିତ ଲଢି ହେବ, କିନ୍ତୁ ଭିତର ଶତ୍ରୁ ସହିତ ଏବେ ସେଇଟା ସମସ୍ୟା ହେଇଛି ମଣ୍ଡଳୀ ମଧ୍ୟ। ମଣ୍ଡଳୀ ମଧ୍ୟରେ ଧୀରେ ଉଇ ଭଳିଆ ପ୍ରବେଶ କରି ଦେଖିବେ, ବଡ ବଡ ଗଛ ଗୁଡାକ ଭିତରେ ଫମ୍ପା ହେଇଯାଇଥାଏ, ବାହାରେ ବଢିଆ ଦେଖାଯାଏ, କିନ୍ତୁ ଭିତରେ ଫମ୍ପା ହେଇଯାଇଥାଏ। ଆଜି ମଣ୍ଡଳୀର ପରିସ୍ଥିତି ସେଇ ପ୍ରକାର ଅବସ୍ଥା ଦିଗ ଯେ ମଣ୍ଡଳୀ ଭିତରେ ପ୍ରବେଶ କରି ଭଣ୍ଡ ଭାବବାଦୀ, ଭଣ୍ଡ ଶିକ୍ଷକ, ଭଣ୍ଡ ପ୍ରେରିତ, ଭଣ୍ଡ ପାଳକ, ଲାଷ୍ଟରେ ଆସିବ ତାଙ୍କର ଗୁରୁ ଭଣ୍ଡ ଖ୍ରୀଷ୍ଟ। ଏଇଟା ଆମେ ଆଗକୁ ଦେଖୁଛୁ, ସମ୍ଭାବନା ଅଛି। ତ ଏଇ ପୁସ୍ତକ ଦ୍ଵାରା ସେ ସଚେତନ କରାଉଛନ୍ତି ସେଇ ସମୟର ଲୋକମାନଙ୍କୁ, ଆଉ ଆଜି ଆମକୁ ବି ସଚେତନ କରାନ୍ତି। ଏମାନେ କଣ କରନ୍ତି? ଦିନ ବେଳେ ବିଳାସ କରିବାକୁ ସୁଖ ପାଆନ୍ତି, ଭୋଜନ ପାନ ସୁଖ ପାଇବା ସମୟରେ ଆପଣମାନଙ୍କର ଭ୍ରଷ୍ଟ କଳ୍ପନାର ଉନ୍ନତ ହୁଅନ୍ତି। ସେମାନଙ୍କ ଚକ୍ଷୁ ବ୍ୟଭିଚାରରେ ପୂର୍ଣ୍ଣ। ଚକ୍ଷୁ, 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 ସେମାନଙ୍କ ଆଖି କଥା କୁହେ, ଆଖି ଠାରୁଥାଏ, ଆଖିର ଗୋଟେ ଭାଷା ଥାଏ, ସେ ଆଖିର ସେମାନେ କଥା ହୁଅନ୍ତି। ସେମାନେ କଣ କରନ୍ତି? ଚକ୍ଷୁ ବ୍ୟଭିଚାରରେ ପରିପୂର୍ଣ୍ଣ ହୋଇ ପାପରୁ କ୍ଷାନ୍ତ ହୁଏ ନାହିଁ। ସେମାନେ ଚଞ୍ଚଳମତି ଲୋକମାନଙ୍କୁ ପ୍ରଲୋଭିତ କରନ୍ତି। କଣ ଚଞ୍ଚଳମତି? କିଛି ଲୋକ ଦେଲେ, ଓ ପ୍ରଭୁଙ୍କର ଦାସ, ଚଞ୍ଚଳମତି ଲୋକମାନେ। ପରୀକ୍ଷା କରନ୍ତୁ, ଜୀବନକୁ ସମୀକ୍ଷା କରନ୍ତୁ, ତାପରେ ଅନୁଗମନ କରନ୍ତୁ। ସେ ଅନୁକରଣ ଯୋଗ୍ୟ କି? ସେ ପ୍ରଭୁଙ୍କର ଦାସ କି? ପ୍ରଥମରେ ପରୀକ୍ଷା, ଟେଷ୍ଟିଂ ପିରିୟଡ ଥାଉ। ଯଦି ଆପଣ ଆଗରୁ ବିନା ଟେଷ୍ଟରେ କିଣି ନେବେ, ହଇରାଣ ପଡିବେ। ଯଦି ଟେଷ୍ଟ କରିକି ନେବେ, ଆମେ କୌଣସି ଜିନିଷ କିଣିବା ପୂର୍ବରୁ, ଫ୍ରିଜ କିଣିବା ପୂର୍ବରୁ 10 ଲୋକକୁ ପଚାରୁ, ଏସି କିଣିବା ପୂର୍ବରୁ 10 ଲୋକକୁ ପଚାରୁ, ଛାତ ପକାଇବା ପୂର୍ବରୁ ପଚାରୁ କୋଉ ସିମେଣ୍ଟରେ ଛାତ ପକେଇଛି। ଆମ ପିଲାକୁ ଟ୍ୟୁସନରେ ଭର୍ତ୍ତି କରିବା ପଚାରୁ, ନାଇଁ ସେ ଟ୍ୟୁସନ କେମିତି, ଆମେ 2-3 ବର୍ଷ ରେଜଲ୍ଟକୁ ଦେଖିବା। ଆମେ କୋଉ ଡକ୍ଟର ପାଖକୁ ଯିବା ପୂର୍ବରୁ ଆମେ 10 ଲୋକକୁ ପଚାରୁ, ସେ ଡକ୍ଟର ପାଖକୁ ଯିବି, ଅପରେସନ କରିବି, ଆଖି ଦେଖେଇବି।
ଭଲ ଡକ୍ଟର। 10 ଲୋକ ରେକମେଣ୍ଡ କଲା ପରେ ଆମେ ତାକୁ ରିକଗ୍ନାଇଜ କରିଥାଉ, ଯାଇଥାଉ। ତେବେ ଶିକ୍ଷାକୁ କାହିଁକି ସମୀକ୍ଷା କରିବେ? ଏ ଚଞ୍ଚଳମତି ଲୋକମାନେ ପ୍ରଭୁଙ୍କ ଦାସ ବୋଲି ଆଉଜି ପଡିବା, ଝୁଙ୍କି ପଡିବା, ସାହାଯ୍ୟ ବଢେଇବା, ପ୍ରଲୋଭିତ ହେବା, ଏଇଟା ସେମାନଙ୍କ ପାଇଁ ଆଡଭାଣ୍ଟେଜ ହେଇଯାଏ। ଭ୍ରାନ୍ତ ଶିକ୍ଷା ଦେବା ଲୋକମାନଙ୍କ ପାଇଁ ଏଇଟା କଣ ହୁଏ? ଗୋଟେ ବହୁତ ବଡ ଆଡଭାଣ୍ଟେଜ ହେଇଯାଏ। ଏଇଟା ଏଇ ପୁସ୍ତକରେ ଆମେ ଦେଖୁଛୁ। ସେମାନେ କଣ କରନ୍ତି? ପାପରୁ କ୍ଷାନ୍ତ ହୁଅନ୍ତି ନାହିଁ ଆଉ ଚଞ୍ଚଳମତି ଲୋକମାନେ ପ୍ରଲୋଭିତ କରନ୍ତି। ସେମାନଙ୍କ ହୃଦୟ ଧନ ଲାଭରେ ଅଭ୍ୟସ୍ତ। ତାଙ୍କ ଅଭ୍ୟାସ ଏଇଟା। ଏଇଟା ପ୍ରଥମ ବିଷୟ ନୁହେଁ, ଏଇଟା ସେମାନଙ୍କ ଅଭ୍ୟାସ ବୋଲି ଲେଖୁଛି। ତା ତଳକୁ ସେ ଲେଖୁଛନ୍ତି ବିଲିୟମ ବିଷୟରେ। ଆପଣ ଦେଖିବେ, ତଳକୁ ଆସିଲା ବେଳକୁ ଦେଖିବେ ବିଲିୟମ ବିଷୟରେ ଲେଖାଯାଏ। ବିଲିୟମ ମଧ୍ୟ ସେମିତି। ତାପରେ ଆପଣ ଟିକେ ପଢିବେ 17 ଆଉ 18 ପଦ, 17 18 ପଦ।
ସେମାନେ ନିର୍ଜଳ ନିର୍ଝର ଓ ପ୍ରଚଣ୍ଡ ବାୟୁରେ ଚାଳିତ ମେଘ ତୁଲ୍ୟ। ସେମାନଙ୍କ ନିମନ୍ତେ ଘୋର ଅନ୍ଧକାର ରକ୍ଷିତ ହୋଇଅଛି। କାରଣ ସେମାନେ ନିରର୍ଥକ ଅହଙ୍କାରର କଥା କହି ଭ୍ରାନ୍ତ ଆଚରଣକାରୀମାନଙ୍କଠାରୁ ପ୍ରାୟ ଉଦ୍ଧାର ପାଉଥିବା ଲୋକମାନଙ୍କୁ ଶାରୀରିକ ସୁଖାଭିଳାଷରେ କାମୁକତା ଦ୍ୱାରା ପ୍ରଲୋଭିତ କରନ୍ତି।
କଣ କରନ୍ତି? ବାରମ୍ବାର ବାରମ୍ବାର ସେ ଲେଖୁଛନ୍ତି, ଏମାନେ କଣ କରନ୍ତି ଯେ କାମୁକତାରେ ଲୋକମାନଙ୍କୁ ଧରନ୍ତି। କାମାଭିଳାଷୀ, ଅର୍ଥ ଲୋଭ, ଖାଦ୍ୟର ଲାଳସା। ଏମାନେ କଣ କରନ୍ତି? ଚଞ୍ଚଳମତି ଲୋକମାନେ। ଥରେ ଜଣେ କହୁଥିଲା, ଆଜ୍ଞା, ସେ ପ୍ରଭୁଙ୍କ ଦାସର ମୁହଁରୁ ତେଜ ବାହାରୁଥିଲା, ପଛଆଡୁ ତେଜ ବାହାରୁଥିଲା। ଶୈତାନର ମ୍ୟାଜିକ ଆପଣ ଦେଖନ୍ତୁ। ତାର ସେବକ ମାନେ ମଧ୍ୟ ସେମ୍ ମିରାକଲ କରନ୍ତି। ତାର ସେବକ ମାନଙ୍କର ଶିକ୍ଷା ମଧ୍ୟ ସତ୍ୟ ଶିକ୍ଷା ପରି ମନେ ହୁଏ। ଏଇଟା ଆମେ କରିନ୍ଥୀୟ ପୁସ୍ତକରେ ଆମେ ଦେଖୁଛୁ। ସାବଧାନ ହେବା ଦରକାର। ତ ସେ ଆମମାନଙ୍କୁ ସଚେତନ କରୁଛନ୍ତି କଣ? ଦ୍ୱିତୀୟ ଅଧ୍ୟାୟରେ ଏ ଭଣ୍ଡ ମାନଙ୍କ ଠାରୁ ସଚେତନ କରାଉଛନ୍ତି। ଏମାନଙ୍କର ହୁଏତ ଶିକ୍ଷା ସତ୍ୟ ପରି ଲାଗିପାରେ, କିନ୍ତୁ ସେମାନଙ୍କ ଜୀବନ, The words of the false teachers may fool people, but their lives cannot. ସେମାନଙ୍କର ଜୀବନ, ସେମାନଙ୍କ ଶିକ୍ଷା ହୁଏତ ଲୋକମାନଙ୍କୁ ମୋହିତ କରିପାରେ, କିନ୍ତୁ ଜୀବନ ସେମାନଙ୍କ ଜୀବନ କେମିତି? ଇମୋରାଲିଟି, ପ୍ରାଇଡ, ସେନ୍ସୁଆଲିଟି, ଆଉ ସେମାନେ ଅର୍ଥ ଲୋଭରେ ପଡନ୍ତି। ଆଉ ସେମାନେ ଧୀରେ ଧୀରେ ଲୋକମାନଙ୍କୁ ଲିବର୍ଟି ଆଡକୁ ନଉଛି ବୋଲିକିରି ସେମାନଙ୍କୁ କଣ କରନ୍ତି? ବଣ୍ଡେଜ ଆଡକୁ ନେଇଯାଆନ୍ତି। ଆଉ ସେ ତୃତୀୟ ଅଧ୍ୟାୟରେ ସେ ଡିଲିଂ କରୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଶୀଘ୍ର ହେବା ପାଇଁ ଯାଉଛି। ଏଇଟା ସେ କହୁଛନ୍ତି, କାରଣ ଏଇ ଦଳର କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନକୁ ଉପେକ୍ଷା କରିବା ଲୋକ ବି ରହିଛନ୍ତି। ତେଣୁ କଣ କରନ୍ତି? ଏବେ ଆସିବେ ନାହିଁ। ଜଣେ ଲୋକ ଯଦି ଦ୍ୱିତୀୟ ଆଗମନର ଶିକ୍ଷା ଦଉଛି ଆଉ ସେଇ ଲୋକ ପ୍ରସ୍ତୁତ ନୁହେଁ, ସେ ଭଣ୍ଡ ଲୋକଟା। ସେକେଣ୍ଡ କମିଂ ର ଟିଚିଂ ବେଶୀ ଆବଶ୍ୟକ ନାହିଁ, ସେକେଣ୍ଡ କମିଂ ପାଇଁ ପ୍ରିପାରେସନ ର ଆବଶ୍ୟକ ଅଛି। ଟିଚିଂ along with preparation, ଏଟା ସାଙ୍ଗରେ ଯିବା ଦରକାର, ସାଙ୍ଗରେ ଯିବା ଦରକାର। ଜଣେ ଲୋକ ଯଦି ଦ୍ୱିତୀୟ ଆଗମନ ଶିକ୍ଷା ଦଉଛନ୍ତି ଆଉ ସେ ନିଜେ ପ୍ରସ୍ତୁତ ନୁହନ୍ତି ବା କଂଗ୍ରିଗେସନକୁ ପ୍ରିପେୟାର କରୁନାହାନ୍ତି, ଜାଣିବେ ଏ ଲୋକଟା ଅର୍ଥ ଲାଭର ନିମନ୍ତେ କାର୍ଯ୍ୟ କରୁଛି। ଅର୍ଥ ଲାଭ ନିମନ୍ତେ ପ୍ରିପାରେସନ। ପ୍ରତିଟି ମେସେଜ ଆମକୁ ଖ୍ରୀଷ୍ଟଙ୍କର ସେ ରେପଚର, ଦ୍ୱିତୀୟ ଆଗମନ ଆଡକୁ କଢେଇ ନେଇଥାଏ। ଏଇଟା ଆମେ ଜାଣିବା ଦରକାର। ଶିକ୍ଷାରୁ ଆମେ ସମୀକ୍ଷା କରିପାରିବା। ପ୍ରତିଥର ଆପଣ ବାକ୍ୟ ଶୁଣିବା ସମୟରେ ଆପଣଙ୍କ ଜୀବନକୁ ସମୀକ୍ଷା କରୁଛନ୍ତି କି, ପାପରୁ ଫେରୁଛନ୍ତି କି? ଏଇଟା ବଡ ବିଷୟ। ତ ତୃତୀୟ ଅଧ୍ୟାୟରେ ସେ ଡିଲ୍ କଣ କରୁଛନ୍ତି ଯେ ଲୋକମାନେ ଆସିବେ ଆଉ କହିବେ, ନାଇଁ, ପ୍ରଭୁ ଏବେ ଆସିବେ ନାହିଁ, ପୃଥିବୀ ଯେମିତି ଥିଲା ସେମିତି ଅଛି। 4 ପଦ ଲେଖାଯାଉଛି, ତାଙ୍କର ଆଗମନର ପ୍ରତିଜ୍ଞା କାହିଁ? କାରଣ ପିତୃପୁରୁଷ ମାନଙ୍କର ମହାନିଦ୍ରା ପ୍ରାପ୍ତ ହେବା ସମୟ ଠାରୁ ଏପର୍ଯ୍ୟନ୍ତ ସମସ୍ତ ବିଷୟ ସୃଷ୍ଟିର ଆରମ୍ଭରେ ଯେପରି ଥିଲା ସେହିପରି ଅଛି। କାହିଁ ପ୍ରଭୁ ତ କୁଆଡେ ଆସୁନାହାନ୍ତି? ଏଇଟା ସେମାନେ କହିବେ ଆଉ ଲୋକମାନଙ୍କୁ ଭ୍ରମିତ କରିବେ। ତାପରେ ସେ କହୁଛନ୍ତି, ଭାଇମାନେ ମନେ ରଖିଥାଅ, ଏଇ ଆକାଶ ମଣ୍ଡଳ ପୃଥିବୀ କାହିଁକି ରଖାଯାଇଛି? 7 ପଦରେ ପୁଣି ବର୍ତ୍ତମାନ ଆକାଶ ମଣ୍ଡଳ ପୃଥିବୀ ସେଇ ବାକ୍ୟ ଦ୍ଵାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। 9 ପଦରେ କହୁଛନ୍ତି, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ପ୍ରଭୁଙ୍କ ଦିନ କେମିତି ଆସିବ? 10 ପଦ।
ସେ କହୁଛନ୍ତି ଚୋରର ଦିନ ପରି ଆସିବ। ଆମେ କଣ କରିବା ଦରକାର? ଭ୍ରାନ୍ତ ଶିକ୍ଷାରୁ ରକ୍ଷା ପାଇବା ସହିତ ଆମେ ପ୍ରଭୁଙ୍କର ଆଗମନ ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିବା ଦରକାର। ଏଇ କଥା ସେ 12 ପଦରେ କହୁଛନ୍ତି। ସେଇ ଦିନର ଆଗମନ ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମମାନେ କିପରି ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ। 13 ପଦ, ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ, ସେ ମରିବାକୁ ଯାଉଛନ୍ତି, ସେ ପ୍ରଭୁ କହିଲେଣି ତୁମେ ଯିବ, ଏଇ ବର୍ଷ ତୁମର ଫାଇନାଲ, କିନ୍ତୁ ସେ ମଣ୍ଡଳୀକୁ କହୁଛନ୍ତି ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସ ସ୍ଥଳ ହବ। ଏ ଅଧାର୍ମିକ ମାନେ, ଏ ଭଣ୍ଡ ମାନେ, ଭଣ୍ଡ ପ୍ରେରିତ ମାନେ ଲୋକମାନଙ୍କୁ ଭ୍ରମିତ କରାନ୍ତି। ସାବଧାନ ରହିଥାଉ ସେମାନଙ୍କ ଠାରୁ। ଆମେ ମାନେ ଏଠି ରହିବା ପାଇଁ ନାହିଁ, ଆମ ପାଇଁ ନୂତନ ଆକାଶ ନୂତନ ପୃଥିବୀ ଅଛି, ସେଇଠି ଆମେ ଯିବା ପାଇଁ ପ୍ରସ୍ତୁତ ହଉଛୁ। ତ ଏଇଠି ସେ କେତୋଟି କଥା ସେ କହୁଛନ୍ତି। 3 ପର୍ବ ତାର 2 ପଦରେ ସେ କହୁଛନ୍ତି, ତୁମେ ସ୍ମରଣ ରଖ। କଣ ସ୍ମରଣ ରଖ? ତୁମେ ଭାବବାଦୀ ମାନଙ୍କ ଠାରୁ ପୂର୍ବ କାଳ ବାକ୍ୟ ଯାହା ଶୁଣିଛ, ପ୍ରେରିତ ମାନଙ୍କ ଠାରୁ ଯାହା ଶୁଣିଛ, ତାକୁ ସ୍ମରଣ ରଖ। ଅଣ୍ଡରଲାଇନ କରିଥାନ୍ତୁ। ପ୍ରଥମ କଥା ସେ କହୁଛନ୍ତି ସ୍ମରଣ ରଖ। 8 ପଦରେ କହୁଛନ୍ତି ହେ ଭାଇମାନେ ଭୁଲି ଯାଅ ନାହିଁ। 1 ପଦ 2 ପଦରେ କହୁଛନ୍ତି ହେ ପ୍ରିୟ ମାନେ ସ୍ମରଣ ରଖ। 8 ପଦରେ କହୁଛନ୍ତି ହେ ଭାଇମାନେ ଭୁଲି ଯାଅ ନାହିଁ, ଭୁଲି ଯାଅ ନାହିଁ। ତାପରେ 14 ପଦରେ ହେ ଭାଇମାନେ ସେଥିପାଇଁ ଯତ୍ନ କର। କଣ କର? ଯତ୍ନ କର। ଅତଏବ ହେ ପ୍ରିୟମାନେ, ତୁମେମାନେ ଏଇ ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବା ଦେଖାଯିବ, ଏଥିପାଇଁ ଯତ୍ନ କର। ତାପରେ ଶେଷରେ କହୁଛନ୍ତି, ସେ ଶେଷରେ କହୁଛନ୍ତି 17 ପଦରେ, ଅତଏବ ହେ ପ୍ରିୟମାନେ, ତୁମେମାନେ ପୂର୍ବରୁ ଏସବୁ ଜାଣି ସତର୍କ ଥାଅ। ସେ କଣ କଣ କହୁଛନ୍ତି? ପ୍ରଥମରେ ସ୍ମରଣ ରଖ ପ୍ରଭୁଙ୍କର ଆଗମନ ବିଷୟରେ ଯାହା ଶିକ୍ଷା କରିଛ। ଆଉ ଦ୍ୱିତୀୟ କଥା କହୁଛନ୍ତି ତୁମେ ଭୁଲି ଯାଅ ନାହିଁ, କାରଣ ପ୍ରଭୁଙ୍କର ଦିନ ଯେ ସହସ୍ର ବର୍ଷ ତୁଲ୍ୟ, ଗୋଟେ ଦିନ ସହସ୍ର ବର୍ଷ ତୁଲ୍ୟ, ଆଉ ସହସ୍ର ବର୍ଷରେ ଗୋଟିଏ ଦିନ ତୁଲ୍ୟ, ଏହା ତୁମେ ଭୁଲି ଯାଅ ନାହିଁ। ପ୍ରଥମରେ କହିଲେ ସ୍ମରଣ ରଖ ବାକ୍ୟକୁ, ଦ୍ୱିତୀୟରେ ତୁମେ ଭୁଲି ଯାଅ ନାହିଁ, ତୃତୀୟରେ କହୁଛନ୍ତି ତୁମେ ଯତ୍ନ କର, ନିଷ୍କଳଙ୍କ ଅନିନ୍ଦନୀୟ ହୋଇକରି ଯତ୍ନ କର, ଆଉ ଶେଷରେ କହୁଛନ୍ତି ତୁମେ ସତର୍କ ହେଇକି, ସତର୍କ ହେଇକି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଏ ଶିକ୍ଷା ଦ୍ଵାରା ଆମେ ତିନୋଟି କଥା ଜାଣିପାରୁଛୁ। ପ୍ରଥମ ବିଷୟ, ଆପଣାର ଆହ୍ୱାନ ମନୋନୟନକୁ ସ୍ଥିର କରିବା। ଦ୍ୱିତୀୟ ବିଷୟ, ଭ୍ରାନ୍ତ ଶିକ୍ଷକ ଆଉ ଶିକ୍ଷା ଦେବା ଲୋକଠୁ ସତର୍କ ରହିବା। ଆଉ ତୃତୀୟ ବିଷୟ, ପ୍ରଭୁଙ୍କର ଆଗମନର ପ୍ରତିଜ୍ଞାର ଅପେକ୍ଷା ରହିଥିବା। ଆଉ ଶେଷ ପରାମର୍ଶ ସେ କହୁଛନ୍ତି 18 ପଦରେ, ବରଞ୍ଚ ଆମମାନଙ୍କ ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଓ ଜ୍ଞାନରେ ବୃଦ୍ଧି ପାଅ, ବର୍ତ୍ତମାନ ଓ ଅନନ୍ତ କାଳ ପର୍ଯ୍ୟନ୍ତ ଗୌରବ